ହରି ଓମ୍। ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ବୈଦିକ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଯେମିତି ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ ଆଧାର ସାହାଯ୍ୟରେ କେମିତି ଗୁଣନ କରିବା ଏବଂ ଉର୍ଦ୍ଧ୍ୱ ତିର୍ଯ୍ୟକ ସାହାଯ୍ୟରେ କେମିତି ଗୁଣଫଳ ନିର୍ଣ୍ଣୟ କରିବା ପଢ଼ିସାରିଛେ ବା ଆଲୋଚନା କରିସାରିଛେ। ଆମେ ଆଜି ଆଲୋଚନା କରିବା ଉପାଧାର ସାହାଯ୍ୟରେ କେମିତି ଗୁଣନ କରିବା, ସେ କଥା ଆଲୋଚନା କରିବା। ତ ପିଲାମାନେ, ଉପାଧାର କ'ଣ ମନେ ପକାଇଦେବା ଟିକେ। ଆଧାରର ଗୁଣନୀୟକ ବା ଗୁଣିତକ ଗୁଡ଼ିକୁ ଏହାର ଉପାଧାର କୁହାଯାଏ। ତେବେ ଦେଖିବା ଉଦାହରଣ ସହିତ ଆମେ ଜାଣିବାକୁ ଚେଷ୍ଟା କରିବା। 40କୁ ଆମେ 52ରେ ଗୁଣିବା, ଠିକ୍ ଅଛି। ଏ ସରି, 44ଟା ଅଛି, ଠିକ୍ ଅଛି, ଯାହା ବି ନେଇ କରିପାରିବା। 44 ଗୁଣନ 52, ମୁଁ ଏଇଟା ଭଲ ଲେଖିଦେଉଛି, ଆଉ ଥରେ ଭଲରେ ଲେଖିଦେଲି ଆଉ ଥରେ। ତେବେ ଏହାର ଆଧାର କେତେ ହେବ? ଦୁଇ ଅଙ୍କ ବିଶିଷ୍ଟ ଅଛି। ଆଧାର ହେଲା କେତେ? 10। ତାହେଲେ ଆଧାର 10 ହେଲେ ଉପାଧାର କେତେ ହେବ? ଉପାଧାର ଇଏ କାହାର ନିକଟ? 10ର ଗୁଣିତକ 20, 30, 40, 10, 20, 30, 40, 50, 60, କାହାର ନିକଟବର୍ତ୍ତୀ? 50ର। ତେଣୁ ଉପାଧାର ହେଉଛି କେତେ? 50। ଉପାଧାର 50। ତାହେଲେ ଉପାଧାର 50ଟି ଆଧାରର କେତେ ଗୁଣ ହେଉଛି? 5 ଗୁଣ, ନାଇଁ କି? ଆଧାରର 5 ଗୁଣ ହେଉଛି ଉପାଧାର, ନାଇଁ କି? ତାହେଲେ ଉପାଧାର ହେଉଛି 50, ଯାହାକି ଆଧାରର 5 ଗୁଣ। ତାହେଲେ ଦେଖିବା ଉପାଧାରକୁ ନେଇକି ଆମେ ଉପାଧାର ସାହାଯ୍ୟରେ ଗୁଣନ କରୁଛେ। ତାହେଲେ ଉପାଧାର ହେଲେ ଇଏ 50ଠୁ କେତେ କମ୍ ହେଇଯାଉଛି? କେତେ କମ୍ ହେଉଛି? 44ଟା 50ଠାରୁ କେତେ କମ୍? 6 କମ୍। ତାହେଲେ ଆମେ ଏଠି ଗୋଟିଏ ଅଙ୍କ କାହିଁ ଲେଖିବା, ବାଁ ପଟେ କାହିଁ ଶୂନ ଦେଲେନି? ଯେହେତୁ ଆଧାର ଆମେ 10 ନେଇ, 10 ନାଇଁ କି? ସେମିତି 52 ଉପାଧାର ଠାରୁ ଅଧିକ ଅଛି, କେତେ ଅଧିକ ଅଛି ନା 2 ଅଧିକ ଅଛି। ସେମିତି ଯେମିତି ଆଧାର ସାହାଯ୍ୟରେ ଗୁଣନ କରୁଥିଲେ ଆଗକୁ ମଧ୍ୟ ସେମିତି କରିବା, କିନ୍ତୁ ଟିକିଏ ଭିନ୍ନତା ଅଛି, ନଜର ଦେବା। ତାହେଲେ ଆମେ କ'ଣ କରିବା? 6 ଋଣାଙ୍କୁ 2ରେ ଗୁଣିବା, 6 ଋଣାଙ୍କୁ 2ରେ ଗୁଣିବା। ତା ସହିତ ଆଉ କ'ଣ କରିବା? ବାଁ ପଟେ କ'ଣ କରୁଥିଲେ? ଆଧାରରେ କଲାବେଳେ 44ରେ 2 ମିଶାଇଥାନ୍ତେ, ନହେଲେ 52ରୁ 6 ଫେଡ଼ିଥାନ୍ତେ, 52ରୁ 6 ଫେଡ଼ିଥାନ୍ତେ, 44ରେ 2 ମିଶାଇଥାନ୍ତେ। କିନ୍ତୁ ଯେଠି ଯେହେତୁ ଉପାଧାରରେ କରୁଛେ, ତାହେଲେ ଆଧାରର ସେ ଯେତିକି ଗୁଣ ହେଇଥିବ ଏ ବାଁ ପଟେ ମଧ୍ୟ ସେତିକି ଗୁଣ କରାଯିବ। ଯେମିତି ଦେଖିବା, 44ରେ 2 ମିଶାଇଲେ କେତେ? 46। 52ରୁ 6 ଫେଡ଼ିଲେ ମଧ୍ୟ 46, ଏକା, ଇଏ ତ ଏକା ଅଛି, 44 ଯୁକ୍ତ 2। କିନ୍ତୁ ଏଠି ଉପାଧାରରେ ଅଲଗା କ'ଣ ନା ଇଏ ଆଧାରର ଯେତିକି ଗୁଣ ହେଇଥିବ, କେତେ ଗୁଣ? 5 ଗୁଣ। ତ ଏଠି ଆମେ 5 ଗୁଣିବା, ଠିକ୍ ଅଛି। ତାହେଲେ 5 ଗୁଣନ 44 2 46, ଏପଟେ 6 ଋଣାଙ୍କୁ 2ରେ ଗୁଣିଲେ କେତେ ହେବ? 12 ଋଣାଙ୍କ, ନାଇଁ କି? ଋଣାଙ୍କୁ ଧନାଙ୍କରେ ଗୁଣିଲେ ଋଣାଙ୍କ, 6 ଦୁଗୁଣେ 12। କିନ୍ତୁ ଦେଖ ପିଲାମାନେ, ଏଠି ଆଧାର ଯେହେତୁ ଗୋଟେ ଶୂନ, ତେଣୁ ଗୋଟିଏ ଅଙ୍କ ହିଁ ରହିପାରିବ। ତାହେଲେ ଆମର ଗୁଣଫଳ ହେଲା କେତେ? 12 ଋଣାଙ୍କ। ତାହେଲେ 12 ଋଣାଙ୍କ ହେଲେ ଏକକ ଘର ଯେଉଁ 2 ଋଣାଙ୍କଟା ଏଠି ରଖିବା, 1 ଋଣାଙ୍କଟା ହାସିଲ ନେବା, ନାଇଁ କି? ତାହେଲେ ଏଠି ହେଲା କେତେ? 2 ଋଣାଙ୍କ ରହିଲା, 1 ଋଣାଙ୍କଟା ଏପଟକୁ ଆଣିବା। ତାହେଲେ 46 ପଞ୍ଚା କେତେ ନା 530, ଶୂନ ରଖିନା ହେଲା 3, 5 20 3 23, ନାଇଁ କି? 1 ଋଣାଙ୍କ ହାସିଲ ଗଲା ଅଛି। ତାପରେ ଏଠି 2 ଋଣାଙ୍କ କରିବା, ଏ ଯେଉଁ 1 ଋଣାଙ୍କ ଅଛି, 1 ଋଣାଙ୍କ ଆମର ହାସିଲ କ'ଣ ହୁଏ? ବାଁ ପଟ ସଙ୍ଗେ ସାଙ୍ଗେ ମିଶିବା ହୁଏ। ତାହେଲେ 130 ସାଙ୍ଗରେ ଯଦି -1 ମିଶାଇବା ତାହେଲେ କେତେ ହେବ? 229, ନାଇଁ କି? ଏବେ ୟାକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିଦେବା। 2ର ପରମିତ୍ର 8, ତା ବାଁ ପଟ ସଂଖ୍ୟାରେ ଋଣାଙ୍କ ଚିହ୍ନ ନାହିଁ, ତେଣୁ ଏଥିରେ 1 କମିଯିବ, କେତେ ହେଇଯିବ? 8, 2 କି 2, 2 କି 2, ତାହେଲେ 2288, ନାଇଁ କି? ସେମିତି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ, ଏହାର ଅଛି ପ୍ରଶ୍ନ ଅଛି 82 ଗୁଣନ 86। ତାହେଲେ ଏହାର ଉପାଧାର କେତେ ନେବା? କେତେ ନେବା?
ଇଏ 80ର ନିକଟବର୍ତ୍ତୀ ନାଇଁ କି? ତାହେଲେ 80ର ନିକଟବର୍ତ୍ତୀ ହେଲେ ଇଏ ଆଧାର ତାହେଲେ କେତେ ଗୁଣ? 8 ଗୁଣ। ତାହେଲେ 80ରୁ ଇଏ କେତେ ଅଧିକ? 2 ଅଧିକ। ଇଏ କେତେ ଅଧିକ? 6 ଅଧିକ। ତାହେଲେ 2 ଗୁଣନ 6 ଡାହାଣ ପଟେ ରହିଲା, ବାଁ ପଟେ କେତେ ନା 82 ଯୁକ୍ତ 6 ନହେଲେ 86 ଯୁକ୍ତ 2 ଯାହା ଲେଖିପାରିବ। ଏଇ କେତେ ଗୁଣ କରିବା ନା 8 ଗୁଣ। ତାହେଲେ 212, 1 ହାସିଲ ଗଲା ହାରି, କାହିଁକିନା ଗୋଟିଏ ଅଙ୍କ ରହିବ। ତାପରେ 82 6 88, ତାହେଲେ 8 ଗୁଣନ 88, 2 ଏଇଟା 1, 88 ଅଷ୍ଟା 8 ଅଷ୍ଟା 64, 4 ରଖିନ ହେଲା 6, 8 ଅଷ୍ଟା 64, 64 6 90, ସରି 64 6 70 ନାଇଁ କି? ତାହେଲେ 2 କି 2 1 ହାସିଲ ଏପଟେ ମିଶିଯିବ, ତାହେଲେ 704ଟା କେତେ ହେଇଯିବ? 705। ଠିକ୍ ବୁଝିପାରିଲେ? ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 23 ଗୁଣନ 34, ଏହାର ଉପାଧାର କେତେ ହେବ? ଇଏ ଦୁଇଟା ସଂଖ୍ୟା ନିକଟବର୍ତ୍ତୀ କିଏ ସେ? କାହାର ନିକଟବର୍ତ୍ତୀ? 30ର। ତେଣୁ 30 ହେଲେ 10ର କେତେ ଗୁଣ? 3 ଗୁଣ ନାଇଁ କି? ତାହେଲେ 23 ତାହେଲେ ଉପାଧାର ଠାରୁ ସାନ, ତେଣୁ ମାଇନସ୍ ଚିହ୍ନ ଦିଆହେଲା। କେତେ ସାନ ନା 7 ସାନ, ଗୋଟିଏ ଅଙ୍କ ରହିବ ତ ତା ଦେହରେ ଗୋଟେ ଶୂନ। ତାପରେ ଉପାଧାର ଠାରୁ ଇଏ କ'ଣ ବେଶୀ? କେତେ ବେଶୀ? 4 ବେଶୀ ନାଇଁ କି? ତାହେଲେ 7 ଋଣାଙ୍କ ଗୁଣନ 4, ଏପଟେ ହେଲା 23ରେ 4 ମିଶାଇବା, ନହେଲେ 34ରୁ 7 ଫେଡ଼ିବା। 23ରେ 4 ମିଶାଇଟା ଟିକେ ସହଜ ଲାଗିବ ନାଇଁ କି? ତାପରେ କେତେ ଗୁଣ? ଆଧାରର 3 ଗୁଣ, ତାହେଲେ 7 ଚଉ 28, ଋଣାଙ୍କୁ ଧନାଙ୍କରେ ଗୁଣିଲେ ଋଣାଙ୍କ, ତାହେଲେ 2 ଋଣାଙ୍କ ହାସିଲ ଗଲା। ଏପଟେ 3 ଗୁଣନ 23 4 27, ତାହେଲେ 8 ଋଣାଙ୍କ 2 ଋଣାଙ୍କ ହାସିଲ। ତାପରେ 27 ତିରି 3 ସତା 21, 1 ରଖିନେଲା 2, 3 ଦୁଗୁଣେ 6 1 7 ନାଇଁ କି? ତାହେଲେ ଏପଟେ ଲେଖିଦେଉଛି, ଏପଟେ ଜାଗା ନାହିଁ। ତାହେଲେ 8 ଋଣାଙ୍କ 2 ଋଣାଙ୍କଟା ହାସିଲ ଥିଲା, ଏପଟକୁ ଆସିବ ଭାରି 71 ଯୁକ୍ତ 2 ଋଣାଙ୍କ, ତାହେଲେ କେତେ ହେବ? କମିଯିବ, 2 କମିଯିବ, 71 2 କମିଯିବ, 71 2 କମିଗଲେ କେତେ ହେଇଯିବ? 3 ସତା 21, 1 ରଖିଲା 2, 3 ଗୁଣେ 6 2 8, ସରି 81, ଏଇଟା 81, 81 ହେଲେ 81ରୁ 2 କମିଗଲେ କେତେ ହେଇଯିବ? 79 ନାଇଁ କି? 3 ସତା 21, 1 ରଖିଲା 2, 3 ଗୁଣେ 6, 2 ଗୁଣେ 6 2 8। ଠିକ୍। ତାହେଲେ ତାପରେ ଇଏ କ'ଣ ଋଣାଙ୍କ ସଂଖ୍ୟା ହେଇଗଲା, ଧନାଙ୍କ ସାଧାରଣ ସଂଖ୍ୟାରେ ପ୍ରକାଶ କରିଦେବା। 8 ପରମିତ୍ର 2, ୟା ପରେ ଆଉ ଋଣାଙ୍କ ଚିହ୍ନ ନାହିଁ, ତେଣୁ ଆ ଦେହରୁ 1 କମିଯିବ, 9ରୁ 1 କମିଗଲେ 8 ନାଇଁ କି? 7କୁ 7। ଠିକ୍। ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ ଇଏ ତୁମ ପାଇଁ କାମ ଅଛି। 56 ଗୁଣନ 44, 34 ଗୁଣନ 37, 98 ଗୁଣନ 82, ଏହାକୁ ଉପାଧାର ପ୍ରଣାଳୀରେ ହିଁ କରିବ। ଠିକ୍ ଅଛି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି ନୂଆ ଆଲୋଚନା କରିବା, କିନ୍ତୁ ଇଏ ଯେଉଁ ତୁମ ପାଇଁ କାମ ରହିଲା ଏଗୁଡ଼ିକ ମୋତେ କରି ପଠାଇବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।